ଆଶୀର୍ବାଦ ହେଇଗଲେ ଏ ଦୁର୍ନୀତି ଦଳ ବେହେରା, ଆପଣ ଯାହା ଚାହିଁବେ ତାହା ଆପଣଙ୍କ ପାଦ ତଳେ ଗୋଟି ଗୋଟି କିଣି ଖଞ୍ଜେଇ ଦେବ ମା।
ଏବେ ଠିକ ଅଛି ଦୁର୍ନୀତି ଦଳ ବେହେରା, ମୋର ଗୋଟାଏ ସର୍ତ୍ତରେ ରାଜି ହେବାକୁ ପଡ଼ିବ।
ମହାପୁରୁ, କଣ କହିଲେ ଆଜ୍ଞା?
ଗୋଟାଏ ସର୍ତ୍ତରେ ରାଜି ହେବାକୁ ପଡ଼ିବ।
ଆପଣ କହିବେ, ଆପଣଙ୍କ କଥାର ଗୋଟିଏ ସର୍ତ୍ତରେ ଏ ଦୁର୍ନୀତି ଦଳ ବେହେରା ରାଜି ହେବ। କୁହନ୍ତୁ ଆଜ୍ଞା, କଣ ସର୍ତ୍ତ ଦେବେ ସେଥିରେ ମୁଁ ରାଜି ଆଜ୍ଞା।
ଏବେ ଶୁଣ ମୋର ଗୋଟାଏ ସୁନ୍ଦରୀ ତରୁଣୀ କନ୍ୟା ଦରକାର।
ମହାପୁରୁ,
କଣ?
କଣ କହିଲେ ମହାପୁରୁ?
ଗୋଟାଏ ସୁନ୍ଦରୀ ତରୁଣୀ କନ୍ୟା ଦରକାର।
ଆପଣଙ୍କର ଗୋଟିଏ ସୁନ୍ଦରୀ ତରୁଣୀ କନ୍ୟାଟେ ଦରକାର ହେବ ଆଜ୍ଞା, ହେଇଯିବ। ଆପଣଙ୍କର ଗୋଟିଏ ତରୁଣୀ ସୁନ୍ଦରୀ କନ୍ୟା ଦରକାର, ଆଉ ମୋର
ମୁଁ ଯାହା ଚାହେଁ ଠିକ ସେଇଆ କରେ, କାରଣ ମୋ ମହାକାଳ ଭୈରବ, ମୁଁ ଚାହିଁଲେ ଅନଳ, ଅନଳରୁ ଜାତ ହୁଏ ମହାପ୍ରଳୟ।
ମହାପୁରୁ ମହାପୁରୁ ମା
ତେବେ ମୁଁ ଆସୁଛି, ଠିକ ସେଇ ଦିନକୁ କରିଲି ଅପେକ୍ଷା।
ଠିକ, ଠିକ ଅଛି ମହାପୁରୁ।
ଆଉ ଯଦି ନ ହୁଏ ତାହେଲେ ମୋଠୁ ଖରାପ କେହି ହେବେନି।
ମହାପୁରୁ ମା,
ଖରାପ, ବହୁତ ଖରାପ।
ଆରେ କଣ କହିକି ମହାପୁରୁ ଚାଲିଗଲେ? ଗୋଟିଏ ତରୁଣୀ ସୁନ୍ଦରୀ କନ୍ୟା ଯୋଗାଡ଼ିବା ପାଇଁ। ସେ ତରୁଣୀ ସୁନ୍ଦରୀ କନ୍ୟା କଣ ଆଳୁ ବାଇଗଣ ପରିବା ହେଇଛି ଯେ ସାଙ୍ଗେ ସାଙ୍ଗେ ବେଗ ନେଇକି ଚାଲିଯିବି, 250 500 ଧରିକି ଚାଲି ଆସିବେ? ଶଳା ସେ ଜିନିଷ କୋଉଠୁ ପାଇବି? ତରୁଣୀ ସୁନ୍ଦରୀ କନ୍ୟା କୋଉଠୁ ଗଲା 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 ଗଲା। ଆରେ ହେ, ମନେ ପଡ଼ିଗଲା, ମନେ ପଡ଼ିଗଲା ଗୋଟାଏ କଥା। ବାଣପୁର ଗଡ଼ରେ ଏକ ତରୁଣୀ ସୁନ୍ଦରୀ କନ୍ୟା ଜନ୍ମ ହୋଇଛି, ନାମଟି ତାର ଯାଇ। କୃପା ସିନ୍ଧୁ କନ୍ୟା ଯାଇ ଜନ୍ମ ହେଇଛି ଯେ ତାକୁ ପାଇବି କିପରି, ତା ସହିତ ଭେଟ ହେବି କିପରି? ହଁ, କାଲି ହଉଛି ମା ଭଗବତୀର ମକର ମେଳା। ମକର ମେଳା ଦେଖିବା ପାଇଁ ଯାଇ ସୁନ୍ଦରୀ ଯିବ ଭଗବତୀ ମନ୍ଦିରକୁ। ମୁଁ ସେଠାରେ ବୃଦ୍ଧ ବୁଢ଼ା ବେଶ ଧରି ଧୀରେ ଧୀରେ ମା ଭଗବତୀ ମନ୍ଦିରକୁ ଚାଲିଯିବି। ସେଠାକୁ ଚାଲିଯାଇ ବଳ କୌଶଳ କରି ଯାଇ ସୁନ୍ଦରୀ କି ନେଇ ଆସିବି ମହାପୁରୁଙ୍କ ନିକଟକୁ। ମୋ ନାଁଟି ହେଲା ଦୁର୍ନୀତି ଦଳି ଦଳି।